ଜୟ ଜଗନ୍ନାଥ। ଅନେକ ବେଶ ରହିଛି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବୋଳ। ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ପରେ ପରେ ଅନେକ ବେଶ ଶୃଙ୍ଗାରର କଥା ରହିଛି ଆଜ୍ଞା। ମହାପ୍ରଭୁଙ୍କର ବଣଭୋଜି ବେଶ ଆଜ୍ଞା, ବଣକୁ ଗମନ କରି ଭୋଜି କରିଥାନ୍ତି ଆଜ୍ଞା। ସାଙ୍ଗ ସାଥୀଙ୍କର ମେଳରେ, ଗୋପ ବାଳକର ମେଳରେ ମହାପ୍ରଭୁ କ'ଣ କରନ୍ତି ନା ସେଇଭଳି ଭାବର ସହିତ ବଣର ଫୁଲ, ବଣର ଫଳ, ବଣର ସମସ୍ତ ପ୍ରକାର ଦ୍ରବ୍ୟକୁ ଆଣି ଭୋଜି କରିଥାନ୍ତି ଆଜ୍ଞା। ସେଇ ଭାବର ସହିତ ମହାପ୍ରଭୁ ବେଶ ଶୃଙ୍ଗାର ମଧ୍ୟ ହୋଇଥାଏ। କାହିଁକିନା ମହାପ୍ରଭୁ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କଲେ, ନବମୀରେ ନନ୍ଦ ଉତ୍ସବ, ଦଶମୀ ତିଥିରେ ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ମହାପ୍ରଭୁଙ୍କର ବଣଭୋଜି ବେଶ ହୋଇଥାଏ। ଇଏ ବଣଭୋଜିରେ ମହାପ୍ରଭୁଙ୍କର କିଆ ଫୁଲ ଲଗେଇଥାନ୍ତି, ବିଭିନ୍ନ ପ୍ରକାର 16 ପ୍ରକାରର ଅଳଙ୍କାର ମହାପ୍ରଭୁ ସୁବର୍ଣ୍ଣର ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥାଏ, ଯାହାକୁ ବଣଭୋଜି ବେଶ କୁହାଯାଇଥାଏ। ଇଏ କେତେବେଳେ ନା ମହାପ୍ରଭୁଙ୍କର ଦ୍ୱିପର ଧୂପ ସରିସାରିଲା ପରେ ପରେ, ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଏଇ ବଣଭୋଜି ବେଶ ସ୍ୱତନ୍ତ୍ର ଭାବର ସହିତ ସମସ୍ତ ପ୍ରକାରର ସୁଲ ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା ଅନେକ ଦ୍ରବ୍ୟ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇ ତାହା ବେଶ ଶୃଙ୍ଗାର ହୋଇଥାନ୍ତି। କଥା ରହିଛି ଯେ କି ମହାପ୍ରଭୁ ଯେତେବେଳେ ବୃନ୍ଦାବନରେ ଗାଈ ଚରେଇବା ପାଇଁ ଯାଇଛନ୍ତି ଆଜ୍ଞା, ମହାପ୍ରଭୁ ସେତେବେଳେ କ'ଣ କରିଛନ୍ତି, ସମସ୍ତ ଗୋପବାଳକମାନଙ୍କର ସହିତ କିଏ କ'ଣ ଆଣିଛରେ ଆସ ସାଙ୍ଗ ହୋଇ ଖାଇବା, ସେତେବେଳେ ସମସ୍ତ ଏକତ୍ରିତ ହୋଇ ଯାଇଛନ୍ତି। ସମସ୍ତେ ଏକତ୍ରିତ ହୋଇ କିଛି ନା କିଛି ଦ୍ରବ୍ୟ ଏକତ୍ର କରିଛନ୍ତି। ଆଉ ସମସ୍ତେ ଏକତ୍ରିତ ଭାବର ସହିତ କିଏ ବଣର ଫୁଲ ବଣର ଫଳକୁ ଆଣିକି ମଧ୍ୟ ସେ ଚତୁଃପାର୍ଶ୍ୱରେ ବସି ଯାଇଛନ୍ତି। କିଏ ମହାପ୍ରଭୁଙ୍କୁ ଖୁଆଇ ଦେଉଛି ତ ମହାପ୍ରଭୁ କାହାକୁ ଖୁଆଇ ଦେଉଛନ୍ତି। ଏଇଭଳି ଭାବରେ ଆଜ୍ଞା ମହାପ୍ରଭୁ ସେଇଭଳି ଭାବରେ ଆଜ୍ଞା ଯଷ୍ଟିଟିଏ ଧରିଥାନ୍ତି, ବାଡ଼ିଟିଏ ଧରିଥିବେ ଆଜ୍ଞା, ଶିକାର ସମ୍ପୂର୍ଣ୍ଣ ଭାବରେ ପାତ୍ର ଥାଏ। ସେଇଭଳି ଭାବର ସହିତ ମହାପ୍ରଭୁ ବେଶ ଶୃଙ୍ଗାର ହୋଇଥାନ୍ତି। ଆଉ ଅପୂର୍ବ ଭାବର ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ବେଶ ଶୃଙ୍ଗାରରେ ଯଷ୍ଟିଟିଏ ଧରିଥିବେ, ବାଡ଼ିଟିଏ ଧରିଥିବେ, ଆଉ ଗୋଟିଏ ଶିକା ଦଉଡ଼ି ମଧ୍ୟ ଧରିଥିବେ। ସେ ଶିକା ଦଉଡ଼ିରେ ବିଭିନ୍ନ ପ୍ରକାରର ଦ୍ରବ୍ୟମାନ ମଧ୍ୟ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଥାଏ, ତାକୁ ମଧ୍ୟ ମହାପ୍ରଭୁ ଆସ୍ୱାଦନ କରିଥାନ୍ତି। ଇଏ ଯେଉଁ ମହାପ୍ରଭୁଙ୍କର ଯେଉଁ ବେଶ, ଯେତେବେଳେ ଦ୍ୱିପର ଧୂପ ସରିସାରିଲା ପରେ ସନ୍ଧ୍ୟା ଆଳତୀ ପୂର୍ବରୁ ଏଇ ବେଶ ହୋଇଥାଏ। ଏଇ ବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ତା ସହିତ ସନ୍ଧ୍ୟା ଧୂପ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ତା ସହିତ ଆପଣ ଦେଖିବେ ଏଇ ଦିନ ମଧ୍ୟ କୋଳି ବିକା ଗୋଟିଏ ରହିଛି ସ୍ୱତନ୍ତ୍ର ଭାବର ସହିତ। ରାମକୃଷ୍ଣ ମଧ୍ୟ ସିଂହଦ୍ୱାର ପାଖକୁ ଆସିବେ, କୋଳି ମଧ୍ୟ କିଣାଯିବ। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ନନ୍ଦ ଯିଏ ଆଜ୍ଞା, ନନ୍ଦର ଉତ୍ସବ କଥା ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଜାଣିଛନ୍ତି। ସେଇ ନନ୍ଦ ରାଜା ଯିଏ ସ୍ୱତନ୍ତ୍ର ଭାବରେ ଭିତରଚ୍ଛ ମହାପାତ୍ର, ସେ ମଧ୍ୟ କୋଳି ମହାପ୍ରଭୁଙ୍କୁ କିଣିକି ମଧ୍ୟ ସେଭଳି ଭାବରେ ଧାରଣ କରିବେ। ମହାପ୍ରଭୁଙ୍କର ମଧ୍ୟ ବେଶ ସମୟରେ ମଧ୍ୟ ସେଇଭଳି ଭାବରେ କୋଳି ମଧ୍ୟ ଲାଗି ହୋଇଥିବ, ବିଭିନ୍ନ ପ୍ରକାର ନଡ଼ିଆ ପାତିଆ ତା ସହିତ କୋଳି, ଇଏ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ମହାପ୍ରଭୁଙ୍କର ବଣ କୋଳି ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ଇଏ ବେଶ ଶୃଙ୍ଗାରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ କୁହାଯାଇ ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ଯେତେ ପ୍ରକାର ଜନ୍ମ ଜନ୍ମାନ୍ତରେ କୁହାଯାଇଛି ଯେ କାହିଁକି ନା ଇଏ ଜନ୍ମ ଯେତେ ପ୍ରକାର ଆଜ୍ଞା 64 ଯୋନି ଜନ୍ମରେ ଆମେ ଯୋନି ଜନ୍ମରେ ଗ୍ରହଣ କରିଥାନ୍ତି, ଇଏ ସମସ୍ତ ପ୍ରକାର ଯୋନି ଜନ୍ମରୁ ଉର୍ଦ୍ଧ୍ୱକୁ ଆପଣଙ୍କୁ ନେଇଯାଆନ୍ତି ଆଜ୍ଞା, ବୈକୁଣ୍ଠ ପ୍ରାପ୍ତି ହୋଇଯାଇଥାଏ ମହାପ୍ରଭୁଙ୍କର ଏଇ ବେଶ ଶୃଙ୍ଗାରରେ। ଏଇ ବେଶ ଶୃଙ୍ଗାରରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ସରିସାରିଲା ପରେ ବେଶ ମଇଲମ ହୋଇଥାଏ। ବେଶ ମଇଲମ ହୋଇସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଚନ୍ଦନ ଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ବଡ଼ସିଂହାର, ବଡ଼ସିଂହାରରେ ମହାପ୍ରଭୁଙ୍କର ମଧ୍ୟ ଶୟନ କରାଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କର ଏ ବେଶ ଶୃଙ୍ଗାରକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆସନ୍ତୁ। ଏ ବେଶ ଶୃଙ୍ଗାର ଦେଖିବା ସହିତ ମହାପ୍ରଭୁଙ୍କର ଏ ଲୀଳାରେ ମଧ୍ୟ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ।